ନୂଆଖାଇ ପରବର ଆପଣ ସମସ୍ତଙ୍କୁ ଜୁହାର ଜଣାଉଛି। और ଏଠି ବହୁତ ଖୁସି ଲାଗଲା, ଏତେ ଲୋକମାନେ ଆସିଛନ୍ ଭେଟଘାଟ କରିବା ପାଇଁ। ଏ ସୁନ୍ଦରଗଡ଼ବାସୀର କଲ୍ୟାଣ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍। और ଏଇଠି ମୁଇଁ ଖାସ କରିକେ ଆସିଛି ଆରତି ଅର୍ପଣ କରବାର ଲାଗି। ଆମେ ଆଜି ଭୋଗଟା ଅର୍ପଣ କଲୁ ମାକେ, ତାଙ୍କର ଆଶୀର୍ବାଦ ନେଲୁ और ପ୍ରାର୍ଥନା କଲୁ ସମସ୍ତଙ୍କର ସୁନ୍ଦରଗଡ଼ବାସୀ ପାଇଁ କି ସୁଖ ସମୃଦ୍ଧି ସାଙ୍ଗରେ ଶାନ୍ତି ହଉ ଏଇ ସିଟିରେ और ସବୁବେଳେ ଉନ୍ନତି ହଉ। ଏନ୍ଥି ମୁଇଁ କାମନା ଧରିକି ଏଠି ଆସିଛି और ମାଙ୍କର ବହୁତ ନତମସ୍ତକ ମୁଇଁ ମୁଣ୍ଡିଆ ମାରୁଛି ଏଠି।
ନୂଆ ଖାଇବାର ଆମର ପରମ୍ପରା ହିସାବରେ ଦୀର୍ଘ ଆମେ ଜାଣିବାରେ ଶହ ଶହ ବର୍ଷ ଆଗରୁ ଏ ପରମ୍ପରା ଚାଲିଛେ। ଆଉ ଏ ପରମ୍ପରା ଟ୍ରଷ୍ଟ ବୋର୍ଡ଼ ବ୍ରାହ୍ମଣ ସମାଜକେ ଅନୁରୋଧ କରିଥିଲା ଯେ ଗାଙ୍ଗପୁର ଷ୍ଟେଟ୍ ରାଜାଙ୍କର ଏବଂ ସମଲେଇଙ୍କର ଲଗ୍ନ ଦେଖିକିରି ଲଗ୍ନ ଧାର୍ଯ୍ୟ କରବାର୍ ଲାଗି। ଆଜି ଲଗ୍ନ ଧାର୍ଯ୍ୟ ହେଇଥିଲା ଆମର 9:30ରୁ 10ଟା ଭିତରେ ମା ସମଲେଇଙ୍କ ଠାରେ ନବାନ୍ନ ଲାଗି ହେବା ଏବଂ ତାପରେ ସର୍ବସାଧାରଣ 10ଟା 15ରୁ 11ଟା 15 ଭିତରେ ଲାଗୁ ହେବ ବୋଲି ଆଗରୁ ଧାର୍ଯ୍ୟ କରାହେଇଥିଲା। ତ ଆଜି ସେଇ ହିସାବରେ ମାଆଙ୍କ ଠାରେ ଆମର ନବାନ୍ନ ଲାଗି ହେଇଛେ। ଆମର ପ୍ରତ୍ୟେକ ବର୍ଷ ଆମର ଚାଷ ଗାଁ ରଙ୍ଗିଆମୁଡ଼ାରୁ ଆମର ଚାଷୀମାନକେ ଯାଇକରି ଏଠୁ ଆମର ଦେହରି ଯାଇକରି ଗୋରସ ଦେଇକରି ପୂଜା କରିକିରି ସେ ଧାନ ଆଣିକିରି ଏଥିରୁ ଯେଉଁ ଚାଉଳ ବାହାର କରିକିରି କ୍ଷୀରି ବାହାର କରାଯାଏ, ସେଇଟା ମାଆଙ୍କ ପାଖରେ ନବାନ୍ନ ଲାଗି ହୁଏ ଏବଂ ତାପରେ ସମସ୍ତ ଭକ୍ତମାନଙ୍କୁ ସେ ନବାନ୍ନ ସମସ୍ତଙ୍କୁ ପ୍ରସାଦ ହିସାବରେ ବଣ୍ଟନ କରାଯାଏ।